ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରେଲୱେ ଜବ୍ ଅପଡ଼େଟ୍। 2020 ମସିହାରେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ରେଲୱେରେ ଚାକିରି କରିବା ପାଇଁ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ରେଲୱେରେ ଜବ୍ ପାଇବା ପାଇଁ, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଆପଣମାନେ କେବଳ 10th pass କରିଛନ୍ତି, ତାହେଲେ ଏ ଜବ୍ଟାକୁ ଆବେଦନ କରିପାରିବେ। ଯଦି +2 କରୁଛନ୍ତି ବି, ତାହେଲେ ଆବେଦନ କରିପାରିବେ। ଯଦି NTC certificate ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଦେଖିବା, 15ରୁ 24 ବର୍ଷ ବୟସ ସୀମା ରହିଛି। ଯଦି 15ରୁ 24 ବର୍ଷ ଆପଣଙ୍କ ବୟସ ରହିଛି, ତାହେଲେ ଆବେଦନ କରିପାରିବେ। 15ରୁ ବେଶୀ ହେଲେ, କମ୍ ହେଲେ ହେବନି କିମ୍ବା 24ରୁ ବେଶୀ ହେଲେ ହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯେଉଁମାନେ ଦଶମ, +2 ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଏଇ ଜବ୍ଟାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ବହୁତ ବଡ଼ ଭେକେନ୍ସି ରହିଛି, ଯେଉଁଟାକି 2792 ଗୋଟି ପଦବୀ ରହିଛି, ଯେଉଁଟାକି କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ, କାହିଁକିନା ଏଇଟା ରହୁଛି ଇଣ୍ଡିଆ ବେସିସ୍ ଜବ୍। ତେଣୁ ଇଣ୍ଡିଆର ସବୁ ପିଲା ଆବେଦନ କରିପାରିବେ ଏବଂ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ସେମିତି କୌଣସି ଲିମିଟ୍ ନାହିଁ। ତେଣୁ ଆପଣମାନେ ଯଦି 10th, +2 ଅଛନ୍ତି ଏବଂ ବୟସ 15ରୁ 24 ବୟସ ହେଇଛି, ତାହେଲେ ନିଶ୍ଚିତ ଏଇ ଜବ୍ଟାକୁ ଆବେଦନ କରନ୍ତୁ, କାହିଁକିନା ଏଇଟା ବହୁତ ଭଲ ଜବ୍ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଜବ୍ଟି ରହୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ଜବ୍ ଅପଡ଼େଟ୍ ପ୍ରତିଦିନ ଆପଣମାନଙ୍କୁ ଦେଇଥାଉ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ ରହିବ, ଆପଣମାନେ ବହୁ ସଂଖ୍ୟାରେ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଆରମ୍ଭ କରୁଛି, ଡିଟେଲ୍ ଜିନିଷ ଜଣାଉଛି। ଯେଉଁଟାକି ଦେଖିପାରୁଥିବେ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତିଟି ଆସିଛି। ନୋଟିଫିକେସନ୍ ଦେଖିପାରୁଥିବେ, ବର୍ତ୍ତମାନ 2019 ଆଉ 20 ବର୍ଷ ପାଇଁ ଆପ୍ରେଣ୍ଟିସ୍ କୋର୍ସ ପାଇଁ ଏଇ ରହିବ ନିଯୁକ୍ତିଟି। କ'ଣ ରହିବ, କେମିତି କ'ଣ ପଦବୀ ରହିଛି, ମୁଁ ତ ଆପଣମାନଙ୍କୁ ଟୋଟାଲ୍ ପଦବୀ ସଂଖ୍ୟା କହିଦେଇଛି ଏବଂ ସବୁ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ପଦବୀ ଡିଭାଇଡ଼ ହେଇଛି ଏବଂ ସବୁ ଅନୁସାରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଲିଜିବିଲିଟି କଥା ଯଦି କହିବା, ଆପଣଙ୍କର 15ରୁ 24 ବର୍ଷ ହେଉଥିବା ଦରକାର ବୟସ ସୀମା, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଏବଂ ଅପର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁମାନଙ୍କ SC ST candidate ତାଙ୍କ 5 ଇୟର୍ ରିଲାକ୍ସେସନ୍, OBC candidate ପାଇଁ 3 ଇୟର୍ ରିଲାକ୍ସେସନ୍ ଏବଂ PWD ପାଇଁ 10 ଇୟର୍ ରିଲାକ୍ସେସନ୍ ରହିବ, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍। ତାପରେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କଥା। ଯଦି ଆପଣ 10th pass କରିଛନ୍ତି, 10thରେ ଯଦି ଆପଣ 50% ମାର୍କ ରଖିଛନ୍ତି, ତାହେଲେ ଏଇ ଜବ୍ଟାକୁ ଆବେଦନ କରିପାରିବେ। ଏବଂ ଯଦି +2 ପାସ୍ କରିଛନ୍ତି, +2ରେ ମଧ୍ୟ 50% ମାର୍କ ଅଛି, ଏଇ ଜବ୍ଟାକୁ ଆବେଦନ କରିପାରିବେ। କୌଣସି ସେଭଳିଆ କିଛି ନାହିଁ, ତେଣୁ ଆବେଦନ କରନ୍ତୁ। ମେଡ଼ିକାଲ ଫିଟନେସ୍ ମଧ୍ୟ ରହୁଛି, ରିଜର୍ଭେସନ୍ କ୍ୟାଟେଗୋରୀ SC ST ମାନଙ୍କ ପାଇଁ ମଧ୍ୟ ରହିଛି। ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ମୁଁ ଆପଣଙ୍କୁ କହୁଛି। ସିଲେକ୍ସନ୍ କେମିତି କ'ଣ ହେବ ନା, ସିଲେକ୍ସନ୍ କେବଳ ହିଁ ମେରିଟ୍ ଅନୁସାରେ ହେବ। କୌଣସି ଏଥିରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ 10th mark ଏବଂ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍ ରହିବ। ମେରିଟ୍ ଲିଷ୍ଟ ଆପଣଙ୍କ ଆସିବ, ତା ଦ୍ୱାରା ଆପଣ ଚୟନ ହେବେ। କୌଣସି ଏଥିରେ ପରୀକ୍ଷା ଦେବାକୁ ପଡ଼ିବନି। ଆପ୍ଲିକେସନ୍ ଫି ଯଦି କହିବା, ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି, ଯେଉଁମାନେ କି ଜେନେରାଲ ଆଉ OBC କ୍ୟାଟେଗୋରୀଙ୍କ ପାଇଁ। SC, ST, PWD ଏବଂ ଓମେନ୍ କ୍ୟାଟେଗୋରୀଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏଥିରେ କୌଣସି ଫି ନାହିଁ ତାଙ୍କମାନଙ୍କ ପାଇଁ। କେବଳ ଜେନେରାଲ ଆଉ OBC category ପାଇଁ 100 ଟଙ୍କା ଫି ଲାଗିବ। କେମିତି କ'ଣ ଆବେଦନ କରିପାରିବେ ନା, ଆବେଦନ କରିବେ ଆପଣଙ୍କର www.rrcer.com, ଏଇ ୱେବସାଇଟ୍ରେ ଡାଇରେକ୍ଟ ଯାଇକି ଲଗ୍ଇନ୍ କରିପାରିବେ। ଏବଂ ଲଗ୍ଇନ୍ କଲା ପରେ ଡାଇରେକ୍ଟ ସେଠି ଆପଣ ସବୁ ଫଟୋ, ସ୍କାନ୍ କପି, ସିଗ୍ନେଚର୍, ଯେଉଁ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ସବୁ ଅଛି, ସେ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ସବୁ କିଛି ଦେଇଦେବେ। ଦେଇକି ଆପଣ କ'ଣ କରିବେ ନା, ସବମିଟ୍ କରିଦେବେ। କିନ୍ତୁ ଏଇଟା କେବେଠୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି, ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ।
ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 14/2/2020। ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେବ 14, ଯେଉଁଟାକି 14 ଫେବୃଆରୀରୁ ଆରମ୍ଭ ହେବ ଏବଂ କ୍ଲୋଜିଂ ଡେଟ୍ ରହିବ 13/3, ଯେଉଁଟାକି 13 ମାର୍ଚ୍ଚ 2020 ରହିବ ଶେଷ ତାରିଖ। ଏବଂ ଯେଉଁଟାକି ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ବାହାରିବ 30/3/2020। ଆପଣଙ୍କର ସିଲେକ୍ସନ୍, ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଜବ୍ଟି ପାଇପାରିବେ କି ନାହିଁ, ଯେଉଁ ଆପ୍ରେଣ୍ଟିସ୍ କୋର୍ସ ରହୁଛି ଆପଣଙ୍କର 30 ତାରିଖ ବାହାରିବ। ତାହେଲେ ଆପଣ 14 ତାରିଖ ଆପଣ ଆପ୍ଲାଏ କରିପାରିବେ 14 ଫେବୃଆରୀରେ ଏବଂ ଶେଷ ତାରିଖ ରହିବ 13/3। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍, ତାହେଲେ ଏଇଟା ମନେ ରଖନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ଗୋଟେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।